ତ ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ ଯେ ଆପଣମାନେ ଘରେ ବସି ପାନ୍ କାର୍ଡ଼ ସାଙ୍ଗରେ ଆପଣମାନେ ଆଧାର କାର୍ଡ଼ କିପରି ଭାବରେ ଲିଙ୍କ କରିପାରିବେ 1000 ଟଙ୍କା ଫାଇନ୍ ଦେଇ। ତ ଚାଲନ୍ତୁ, ଆଜିକା ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଷ୍ଟ ଆପଣ କୌଣସି ଗୋଟେ ବ୍ରାଉଜରକୁ ଆସନ୍ତୁ। ବ୍ରାଉଜରରେ ଆସିକି ଇ ଫାଇଲିଂ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଛନ୍ତି, ଫାଷ୍ଟ ଲିଙ୍କଟା ଆସିଛି। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଦେଖିପାରୁଛନ୍ତି, ଲେଖା ହେଇଛି ଲିଙ୍କ ଆଧାର। ତ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କର ନିଜର ପାନ୍ କାର୍ଡ଼ ଆପଣ ନମ୍ବରଟିକୁ ସିମ୍ପଲି ଟାଇପ୍ କରିବାକୁ ପଡ଼ିବ। ତ ନିଜ ପାନ୍ କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ତ ପାନ୍ କାର୍ଡ଼ ନମ୍ବରଟିକୁ ଟାଇପ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କୁ ନିଜର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ତ ନିଜ ଆଧାର କାର୍ଡ଼ ନମ୍ବରଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିଦେଇ ସାରିଲା ପରେ ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଟୁ ପେ ଟ୍ୟାକ୍ସ, ତାପରେ ତା ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଆପଣଙ୍କୁ ନିଜର ପାନ୍ କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ତ ନିଜ ପାନ୍ କାର୍ଡ଼ ନମ୍ବରଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ପାନ୍ କାର୍ଡ଼ ନମ୍ବରକୁ ଟାଇପ୍ କରିଦେଇ ସାରିଲା ପରେ କନଫର୍ମ ପାନ୍ ଜାଗାରେ ଆପଣଙ୍କ ପାନ୍ କାର୍ଡ଼ ନମ୍ବରଟିକୁ ଆପଣ ଆଉଥରେ ଟାଇପ୍ କରିବାକୁ ପଡ଼ିବ। ତ ନିଜ ପାନ୍ କାର୍ଡ଼ ନମ୍ବରଟିକୁ ସିମ୍ପଲି ଆଉଥରେ ଟାଇପ୍ କରିଦିଅନ୍ତୁ। ତ ତାପରେ ଏଠି ଆପଣ ନିଜର ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ତ ନିଜ ମୋବାଇଲ୍ ନମ୍ବରଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିଦେଇ ସାରିଲା ପରେ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ତ ସେଇ ମୋବାଇଲକୁ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ସିମ୍ପଲି ଟାଇପ୍ କରିଦିଅନ୍ତୁ। ତ ସେଇ OTP type କରିଦେଇ ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ପାନ୍ କାର୍ଡ଼ ଆପଣଙ୍କ ନମ୍ବର ଦେଖେଇବ, ଆପଣ ପାନ୍ କାର୍ଡ଼ର କ'ଣ ନାଁ ଅଛି ସେଇଟା ଦେଖେଇବ। ତ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଇନକମ୍ ଟ୍ୟାକ୍ସ, ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣ ଆସେସମେଣ୍ଟ ଇୟର୍ ଆପଣଙ୍କର ସିମ୍ପଲି ଏଠି ବାଛି ଦିଅନ୍ତୁ। ତ ଆମେ ଏଠି 23-24 ବାଛିଦେବା। ତ ତାପରେ ଏଠି ଅଦର ଉପରେ କ୍ଲିକ୍ କରନ୍ତୁ। ତ ତାପରେ ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାପରେ ଆପଣଙ୍କ ପାଖକୁ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କର ଟୋଟାଲ୍ କେତେ ଟଙ୍କା ପଡ଼ିବ, ତ ଏଠି ଦେଖିପାରୁଛନ୍ତି, 1000 ଟଙ୍କା ଟୋଟାଲ୍। ତ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କୁ ପେମେଣ୍ଟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ କେ ମୋଡ଼ରେ ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇ ମୋଡ଼ଟିକୁ ସିଲେକ୍ଟ କରିଦିଅନ୍ତୁ। ତ ଆମେ ସିମ୍ପଲି ଏଠି ପେମେଣ୍ଟ ଗେଟୱେ ଉପରେ କ୍ଲିକ୍ କରିବା। ତ ତାପରେ ଏଠି ଆମେ ନିଜର କେଉଁ ବ୍ୟାଙ୍କରେ କାଟିବା ପାଇଁ ଚାହୁଁଛନ୍ତି, ସେ ବ୍ୟାଙ୍କ ବାଛନ୍ତୁ। ତ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ତ ଏଠି ଆପଣଙ୍କୁ ପେ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ତାପରେ ଏଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ ଡିକ୍ଲାରେସନ୍ ଉପରେ ଟିକ୍ ମାରିବାକୁ ପଡ଼ିବ। ତ ସେଇ ଡିକ୍ଲାରେସନ୍ ଟିକ୍ ମାରିକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେଉଁ ଭାବରେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖକୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆମେ ଫୋନ୍ପେରେ ପେମେଣ୍ଟ କରିବା। ତ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଢେର ସାରା ଅପସନ୍ ଦିଆଯାଇଛି, ଆପଣ ଯେଟା ବି ଚାହିଁଲେ ୟୁଜ୍ କରିପାରିବେ। ତ ଆମେ ଫୋନ୍ପେର ୟୁଜ୍ କଲୁ। ତାପରେ ପେମେଣ୍ଟ ଆପଣଙ୍କର ପ୍ରୋସେସିଂ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ତ ଯେଉଁ ପ୍ରକାର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ, ତ ଆପଣଙ୍କ ପାଖକୁ ଏଇଭଳି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଦେଖିପାରୁଛନ୍ତି, ସବୁ ଠିକ୍ ଚିହ୍ନ ମରାଯାଇଛି, ଚାଲାନ ପେମେଣ୍ଟ। ତାପରେ ଏଠି ମୁଁ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ସେଇ ରିସିପ୍ଟଟିକୁ ଡାଉନଲୋଡ଼ କରିପାରିବେ। ତ ଏଠି ଆପଣଙ୍କର ଆଧାର ପାନ୍ ପାଇଁ ଲିଙ୍କ୍ ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ସାଙ୍ଗ ମଧ୍ୟରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଏଭଳି ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ।